ନା, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ମୁଁ ବି ଆମେ ଏମିତି ଦିନ ଚୁଜ୍ କରୁଛୁ ଯେମିତି ହୋଲି। ହୋଲି ଆମେ ସମସ୍ତେ ମିଟ୍ କରିବୁ, ମ୍ୟୁଜିକ୍ ଶୁଣିବେ, ବାହାରର ଆର୍ଟିଷ୍ଟ ମାନେ ଆସନ୍ତି, ପରଫର୍ମ କରନ୍ତି। ଏଇଟା 4 ବର୍ଷ ହେଇଗଲା, 3-4 ବର୍ଷ। ଏଇନା ଆମେ ବଡ଼ ଲକି ଆଉ ବଡ଼ ଭାଗ୍ୟବାନ କହିବି, ଯେଉଁ ପାର୍ଟିସିପେଣ୍ଟ ଅଛନ୍ତି ବାହାରରୁ, ସମସ୍ତେ ଆମକୁ ହେଲ୍ପ କରନ୍ତି। ଆଉ ଆମ ଯେଉଁ ସ୍ପନ୍ସର୍ସ ମାନେ ଅଛନ୍ତି, ଲାଇକ୍ ଟୁରିଷ୍ଟ ଡିପାର୍ଟମେଣ୍ଟ, ସେମାନେ ବହୁତ ସପୋର୍ଟ କରିଛନ୍ତି। ଆଉ ସେମାନଙ୍କ ସାଙ୍ଗରେ ଆମେ ମିଳିକି ଯେତେବେଳେ ପ୍ରୋଗ୍ରାମଟା ହେବ, ତାଙ୍କ ସାଙ୍ଗରେ ମିଶିକରି ଆମେ ପ୍ରୋଗ୍ରାମ କରିବୁ। ଆଉ ଅନ୍ୟ ସ୍ପନ୍ସର ବି ଅଛନ୍ତି ଆଉ ସେମାନେ ବଡ଼ ହେଲ୍ପ କରନ୍ତି। And about the artist, you will find the name and the instrument and vocal, everything. Huh? And you know Praveen Sultana, and there are two instrumentalists also. And my Gurukul students, they are also performing together. And if you want to know anything, you talk to me, ask me. ମୁଁ ଓଡ଼ିଶାରେ ଆସେ 57ରେ, 1957ରେ ଏଠି ରେଡ଼ିଓରେ ଚାକିରି ପାଇଥିଲି। ମୁଁ ଭାବିଲି ଏମିତି କିଛି କାର୍ଯ୍ୟକ୍ରମ ହଉ ଯେଉଁଥିରେ ମ୍ୟୁଜିକ୍ ବି ହଉ, ଡାନ୍ସ ବି ହଉ। ସେତେବେଳେ ଡାନ୍ସ, ଖାଲି ଡାନ୍ସର ପ୍ରୋଗ୍ରାମ, ଯେଉଁଠି ଦେଖ ଡାନ୍ସର ପ୍ରୋଗ୍ରାମ। ଆଉ ମୁଁ ତାଙ୍କ ସାଙ୍ଗରେ ବଜାଉଥିଲି, କିନ୍ତୁ ମୁଁ ସରି ଫିଲ୍ କରୁଥିଲି ଯେ ମୋତେ ଚାନ୍ସ ମିଳୁନି, ଖାଲି ଏମାନେ ଷ୍ଟେଜ୍ରେ ଅଛନ୍ତି, ମୁଁ ପଛରେ ବଜାଉଛି। ତ ମୁଁ ଭାବୁଥିଲି ଯେ ଏମିତିଆ ଗୋଟେ ପ୍ରୋଗ୍ରାମ କରିବା ଯେଉଁ ମିକ୍ସଡ ପ୍ରୋଗ୍ରାମ ହେବ, ଓଡ଼ିଶୀ ଡାନ୍ସ ହଉ, ମ୍ୟୁଜିକ୍ ଡାନ୍ସ ହଉ। ଭଲ ଡାନ୍ସର୍ସ ଅଛନ୍ତି ଆମ ଓଡ଼ିଶାରେ। ଆଉ ଓଡ଼ିଶୀ ଡାନ୍ସ ଏଇନା ପୁରା ୱାର୍ଲଡ଼ରେ ଏତେ ପପୁଲାର ହେଇଗଲାଣି। ମୁଁ ଚାହୁଁଥିଲି ତାଙ୍କ ପାର୍ଟିସିପେସନ୍ ହଉ, କିନ୍ତୁ ଯେହେତୁ କେଳୁବାବୁ ଗୋଟେ ଡାନ୍ସ ପ୍ରୋଗ୍ରାମ କରିଛନ୍ତି, ତ କହିଲି 2-3 ବର୍ଷ ମ୍ୟୁଜିକ୍ର ଖାଲି ନେଇକରି ପ୍ରୋଗ୍ରାମ କରିବା, ଖାଲି ଇନଷ୍ଟ୍ରୁମେଣ୍ଟାଲିଷ୍ଟ ଆଉ ଭୋକାଲ। ତ ସେଇଟା ଏଇନା କରିଛୁ, ତାପରେ ଦେଖିବା କ'ଣ ହେଉଛି। And you have the details of artists who are performing.
ନମସ୍କାର। ବୃନ୍ଦାବନ ଗୁରୁକୁଳ ତାର ଗୁରୁ ଶିଷ୍ୟ ପରମ୍ପରାର ପୃଷ୍ଠଭୂମିରେ ନିର୍ମିତ ଏହି ବୈଦିକ ଗୁରୁକୁଳର ସାରସ୍ୱତ ପରିବେଶରେ ଉପସ୍ଥିତ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ପର୍ଯ୍ୟଟନ ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାତ ରଙ୍ଗ ଆଉ ସାତ ସୁର, ଏହାର ମିଶ୍ରଣ ହେବ ହୋଲି ଦିନ। ହୋଲି ଦିନର ସନ୍ଧ୍ୟାରେ ରବୀନ୍ଦ୍ର ମଣ୍ଡପଠାରେ 6ଟାରୁ 8:30 ଭିତରେ ଆମେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବୁ। ଓଡ଼ିଶା ପର୍ଯ୍ୟଟନ ବିଭାଗର ଆନୁକୂଲ୍ୟରେ ଏବଂ ବୃନ୍ଦାବନ ଗୁରୁକୁଳ ମହୋତ୍ସବର ସହଯୋଗରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ ରବୀନ୍ଦ୍ର ମଣ୍ଡପଠାରେ। ପର୍ଯ୍ୟଟନ ବିଭାଗର ଅନେକ ଗୁଡ଼ିଏ କ୍ୟାଲେଣ୍ଡର ଇଭେଣ୍ଟ ଅଛି। ଆଜିର ଡେଟ୍ରେ ବୃନ୍ଦାବନ ମହୋତ୍ସବ କ୍ୟାଲେଣ୍ଡର ଇଭେଣ୍ଟମାନଙ୍କ ମଧ୍ୟରେ ଅନ୍ୟତମ। ତେଣୁ ଏହି କାର୍ଯ୍ୟକ୍ରମ ଗତ କିଛି ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ଆପଣମାନଙ୍କର ସହଯୋଗରୁ ଏହାର ପ୍ରଚାର ପ୍ରସାର ବହୁଳ ଭାବରେ ହେଇ ଆସୁଛି। ଏହି ବର୍ଷ ମଧ୍ୟ ଆପଣମାନଙ୍କର ସହଯୋଗ ରହିବ ବୋଲି ମୁଁ ନିବେଦନ କରୁଛି, ଆଗ୍ରହ କରୁଛି। ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଜଣେଇବି ଯେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦୂରଦର୍ଶନରେ ଆମେ କରିବାକୁ ଯାଉଛୁ ତଥା ସୋସିଆଲ ମିଡ଼ିଆରେ ବି ଏହାର ଲାଇଭ୍ ଷ୍ଟ୍ରିମିଂ ହେବ। କାରଣ ସଙ୍ଗୀତ ଅନୁରାଗୀ କେବଳ ଭୁବନେଶ୍ୱରରେ କି ଓଡ଼ିଶାରେ ନାହାନ୍ତି, ସାରା ପୃଥିବୀରେ ଅଛନ୍ତି ଏବଂ ବୃନ୍ଦାବନ ଗୁରୁକୁଳର ନାମ ବି ସାରା ପୃଥିବୀରେ ବିଦିତ। ତେଣୁ ସଙ୍ଗୀତ ପ୍ରେମୀମାନଙ୍କ ପାଇଁ ଏଇ ଯେଉଁ ସଙ୍ଗୀତମୟ ପରିବେଶ ଆମେ ସୃଷ୍ଟି କରିବୁ ହୋଲିର ସନ୍ଧ୍ୟାରେ, ତାହାର ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ମଧ୍ୟ କରିଛୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଗ୍ରହ କରିବି ଯେ ଏହାର ବହୁଳ ଭାବରେ ପ୍ରଚାର ପ୍ରସାର କରିବେ। ମୁଖ୍ୟତଃ ଯେହେତୁ କୋଭିଡ଼ କଟକଣା ବର୍ତ୍ତମାନ କିଛି ଭାବରେ ବହୁଳ ଭାବରେ କୋହଳ ହୋଇସାରିଛି, ତେଣୁ ଆମେ ଏକ୍ସପେକ୍ଟ କରୁଛୁ ଯେ ଅତ୍ୟଧିକ ସଂଖ୍ୟାରେ ଆମର ସେଦିନ ଦର୍ଶକ ଏବଂ ସଙ୍ଗୀତ ପ୍ରେମୀ ଆସିବେ। ତେଣୁ ରବୀନ୍ଦ୍ର ମଣ୍ଡପରେ ଆପଣମାନଙ୍କର ପ୍ରଚାର ପ୍ରସାର ସହିତ ଆପଣମାନଙ୍କର ସହଯୋଗରେ ଆମେ ଏହି କାର୍ଯ୍ୟକ୍ରମର ସଫଳତା କାମନା କରୁଛୁ। ଧନ୍ୟବାଦ।
ବ୍ୟାକଗ୍ରାଉଣ୍ଡରେ ଯେଉଁ ବାଜୁଛି ନା ବଂଶୀ, ସେଇଟା ଶୁଣିଲେ ଲୋକ ଜାଣିପାରିବେ ବୃନ୍ଦାବନ ଅଛି। ଆଉ ବୃନ୍ଦାବନ ଲୋକ ହୋଲିର ଫଙ୍କସନ୍ କେମିତି କରିବେ ସେ।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ବୃନ୍ଦାବନ ଗୁରୁକୁଳ ବିଷୟରେ ମୁଁ ଯାହା ଜାଣିଛି ବା ଯାହା କହିବାକୁ ଚାହୁଁଛି, ଇଟ୍ ବି ଖୁବ୍ ଲମ୍ବା ହେଇଯିବ। ତେଣୁ ମୁଁ ସଂକ୍ଷିପ୍ତରେ ଆପଣମାନଙ୍କୁ କହୁଛି ଯେ ମୋ ବେଟର ବହୁତ ଡ୍ରିମ୍ ପ୍ରୋଜେକ୍ଟ ଏଇଟା, ବୃନ୍ଦାବନ ଗୁରୁକୁଳକୁ ଏଷ୍ଟାବ୍ଲିଶ୍ କରିବା। ଆମ ବମ୍ବେରେ ବି ଗୋଟେ ଅଛି ଆଉ ଏଠି ଗୋଟେ ଅଛି। ଦୁଇଟା ଷ୍ଟୁଡ଼େଣ୍ଟ ମାନେ ସବୁ ପ୍ରାନ୍ତରୁ ଏଠିକି ଆସନ୍ତି ଏବଂ ଶିଖନ୍ତି, ଶିକ୍ଷା ପ୍ରାପ୍ତ କରନ୍ତି। ସେ ପ୍ରାୟତଃ ଖୁବ୍ ରେଗୁଲାର ଆସୁଥିଲେ। ବର୍ତ୍ତମାନ because of corona ଏଇ ଯେଉଁ ହେଲା 2 ବର୍ଷ, ସେଥିରେ ଟିକେ ଆମର ଡିସକଣ୍ଟିନ୍ୟୁ ହେଇଗଲା, ତ ମୁଁ ବରାବର ଆସେ ଏଠିକୁ। ସବୁଠୁ ଶ୍ରେୟ ଯିବ ଆମ ବୃନ୍ଦାବନ ଗୁରୁକୁଲର ଷ୍ଟୁଡେଣ୍ଟମାନଙ୍କୁ, ଯେଉଁ ଆମର ଛାତ୍ର ଛାତ୍ରୀ ଅଛନ୍ତି ସବୁ। ଆଉ ଖାସ କରିକି ଭୁବନେଶ୍ୱରରେ ଯେଉଁ ବୃନ୍ଦାବନ ମହୋତ୍ସବ ହେଉଛି, ତା'ର ଶ୍ରେୟ ବିଶେଷ କରି ଦିଗ୍ବିଜୟ ଚୌହାନ, he the main pillar. ଆଉ ସମସ୍ତେ ତାଙ୍କ ଯେତିକି ସହଯୋଗୀ ସହକର୍ମୀ ଅଛନ୍ତି, ସେମାନେ ତାଙ୍କୁ ବହୁତ Help କରନ୍ତି, ତାଙ୍କୁ ଯିବ।
Tourism department.
ତେଣୁ ସେମାନଙ୍କୁ ସମସ୍ତଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ। ଆଉ ସେମାନେ ଆକ୍ଚୁଆଲି ଷ୍ଟୁଡେଣ୍ଟ ବୃନ୍ଦାବନ ଗୁରୁକୁଳର ତତ୍ତ୍ୱାବଧାନରେ ଅଛନ୍ତି, କିନ୍ତୁ ଇନଡାଇରେକ୍ଟଲି ସେ ଗୁରୁଙ୍କୁ ହିଁ ସପୋର୍ଟ କରନ୍ତି। ଆଉ ଦିଗ୍ବିଜୟ ତ ମାନେ ସବୁ ପ୍ରକାରର କର୍ମରେ ସେ ମାନେ ଇନଭଲ୍ଭ ସେ। ତେଣୁ ଆଉ ମୋର ସେମାନେ ସମସ୍ତଙ୍କୁ ମୋର ବହୁତ ବହୁତ ଆଭାରୀ ମୁଁ, ଆଉ ବିଶେଷ ଧନ୍ୟବାଦ। ଶେଷରେ ଆପଣମାନଙ୍କୁ ମଧ୍ୟ ମୁଁ ଖୁବ୍ ଧନ୍ୟବାଦ କରୁଛି, କାହିଁକିନା ଆପଣମାନେ ଏତେ ଦୂରରୁ ଆସୁଛନ୍ତି, all the way from different parts of the
Tourist department. Tourist department website.
Tourist ଡିପାର୍ଟମେଣ୍ଟକୁ ଯେଉଁମାନେ ସ୍ପନ୍ସର କରୁଛନ୍ତି, ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। Thank you.